4 ଚୌକା, 4 ଛକା, 263.16ର ଷ୍ଟ୍ରାଇକ୍ ରେଟ୍, 19 ବଲରେ 50 ରନ୍। ଦ୍ରୁତ ଅର୍ଦ୍ଧଶତକ ହାସଲ କଲେ ବ୍ୟାଟିଂ ବିସ୍ମୟ। ବ୍ୟାଟ୍ରେ ବିସ୍ଫୋରଣ କଲେ ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ 118 ଦିନରେ କଲେ ୱାର୍ଲଡ ରେକର୍ଡ। ବିଶ୍ୱ ରେକର୍ଡ କରିବା ପରେ ବି ବୈଭବଙ୍କୁ ମିଳିଲାନି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର। ଫ୍ୟାନ୍ସଙ୍କୁ ଚକିତ କଲା ବଡ଼ କାରଣ। ଆୟର୍ଲାଣ୍ଡ ଏବଂ ଇଂଲଣ୍ଡଠାରୁ ସିରିଜ୍ ହାରିବା ପରେ ଜିମ୍ବାୱେ ବିପକ୍ଷରେ ଭାରତ ପ୍ରଥମ ଟି-20 ମ୍ୟାଚ୍ ଜିତିଛି। ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିଥିବା ସୂର୍ଯ୍ୟବଂଶୀ ଫେଲ୍ ହୋଇଥିଲେ, କିନ୍ତୁ ଜିମ୍ବାୱେ ବିପକ୍ଷରେ ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ଦମଦାର ପ୍ରଦର୍ଶନ ପରେ ବି ତାଙ୍କୁ ପିଓଟିଏମ୍ ମିଳିନାହିଁ। ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ସିରିଜ୍ ପରାଜୟ ପରେ ଶେଷରେ ଭାରତ ବିଜୟ ଧାରାକୁ ଫେରିଛି। ଜିମ୍ବାୱେ ଗସ୍ତରେ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ଦଳ 7 ୱିକେଟ୍ରେ ବିଜୟୀ ହୋଇଛି। 126 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 13 ଓଭର 2 ବଲରେ 3 ୱିକେଟ୍ ହରାଇ ବିଜୟୀ ହୋଇଛି। ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସୂର୍ଯ୍ୟବଂଶୀ ଘାତକ ବ୍ୟାଟିଂ କରିଥିଲେ। 4ଟି ଚୌକା ଓ 4ଟି ଛକା ସହାୟତାରେ 19 ବଲରୁ 50 ରନ୍ କରିବା ପରେ ସେ ବିଦାୟ ନେଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସୂର୍ଯ୍ୟବଂଶୀ ସର୍ବକନିଷ୍ଠ ଖେଳାଳି ଭାବେ 50ରୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି। ସେ 15 ବର୍ଷ 118 ଦିନରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ପୂର୍ବରୁ କୁଶଲ ମାଲା 15 ବର୍ଷ 340 ଦିନରେ ଅର୍ଦ୍ଧଶତକ କରିଥିଲେ। ସମସ୍ତେ ଭାବିଥିଲେ ବୈଭବ ପ୍ଲେୟାର ଅଫ୍ ଦି ମ୍ୟାଚ୍ ହେବେ, କିନ୍ତୁ ତାଙ୍କ ସ୍ଥାନରେ ମୟଙ୍କ ଯାଦବ ପ୍ଲେୟାର ଅଫ୍ ଦି ମ୍ୟାଚ୍ ହୋଇଥିଲେ। 2 ବର୍ଷ ପରେ ଦଳକୁ ଫେରିଥିବା ମୟଙ୍କ 4 ଓଭରରେ 18 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ପାୱାର ପ୍ଲେରେ 3 ଓଭରରେ 10 ରନ୍ ଦେଇଥିଲେ। ଫଳରେ ଜିମ୍ବାୱେ ପ୍ଲେୟାର ପ୍ରେସରରେ ଥିଲେ, ତେଣୁ ତାଙ୍କୁ ପ୍ଲେୟାର ଅଫ୍ ଦି ମ୍ୟାଚ୍ କରାଯାଇଥିଲା। ଆୟର୍ଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ନେତୃତ୍ୱ ପରିବର୍ତ୍ତନ କରାଯାଇଥିଲା। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟାସ ଆୟର ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ। କିନ୍ତୁ ଦଳ ଆୟର୍ଲାଣ୍ଡ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ସେହିପରି ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ସିରିଜ୍ରେ ଗୋଟିଏ ବି ମ୍ୟାଚ୍ ଜିତିପାରିନଥିଲା, ଯଦିଓ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଜିମ୍ବାୱେ ବିପକ୍ଷ ହାରାରରେ ଯୁବ ଦଳ ପୂର୍ବ ପରାଜୟ ଧାରା ଭଙ୍ଗ କରି 7ଟି ମ୍ୟାଚ୍ ପରେ ପ୍ରଥମ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ଏହା ଦଳର ପ୍ରଥମ ବିଜୟ। ବ୍ୟାଟିଂ ବିସ୍ମୟ ବୈଭବଙ୍କଠାରୁ ଯେପରି ଇନିଂସ ଆଶା କରାଯାଉଥିଲା, ଠିକ୍ ସେହିପରି ହେଲା। ଧୁଆନ୍ଧାର ଅର୍ଦ୍ଧଶତକ ହାସଲ କରିଥିଲେ baby boss. Bureau report, Prameya digital.